ମଧ୍ୟାହ୍ନ ଭୋଜନରୁ ବାହାରିଲା ପୋକ, ଚିନ୍ତାରେ ଅଭିଭାବକ। କୋମଳମତି ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତ ରଘୁନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଗୀତାଞ୍ଜଳି ରଣା। ଅଣ୍ଡା ପରିବର୍ତ୍ତେ ଦିଆଯାଇଥିଲା ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରିଥିଲା କୁଆଡ଼େ ମେଞ୍ଚେ ମେଞ୍ଚେ ପୋକ। ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଦ୍ୟରୁ ପୋକ ବାହାରିବା କଥା କହୁ କହୁ କୁଆଡ଼େ ଚିହିଁକି ଉଠୁଛନ୍ତି ଦିଦି ଆଉ ପାଚିକା। ସୂଚନା ମୁତାବକ, ମଙ୍ଗଳବାର ଦିନ ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଦିଆଯାଇଥିଲା ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରିଥିଲା ମେଞ୍ଚା ମେଞ୍ଚା ପୋକ। ଖାଦ୍ୟରୁ ପୋକ ବାହାରୁଥିବାର ଦେଖି ଅଭିଭାବକ ଏନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଦିଦି ଶୁଣିବା ପରିବର୍ତ୍ତେ କୁଆଡ଼େ ଦେଖାଇଛନ୍ତି ନିଜର ଦବଙ୍ଗଗିରି। ଅନ୍ୟପଟେ କୋମଳମତି ପିଲାଙ୍କ ଭବିଷ୍ୟତ ଓ ଜୀବନ ସୁରକ୍ଷାକୁ ନେଇ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଭିଭାବକ। ଯଦି ଘଟଣାରେ ସତ୍ୟାସତ୍ୟ ଥାଏ, ତେବେ ତଦନ୍ତ କରି ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାର ସତ୍ୟାସତ୍ୟ କେବେ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।